ମଦ ପିଇ ସ୍କୁଲ ଛାତ୍ରଙ୍କୁ ମାଡ଼ ମାରି ହାଡ଼ ଭାଙ୍ଗି ଶିକ୍ଷକ ଫେରାର। ପୁଣି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ପ୍ଲାଷ୍ଟିକ୍ ପାଇପ୍ରେ ପିଟି ପିଟି ଛାତ୍ରର ହାତ ଭାଙ୍ଗିଦେଲେ ଶିକ୍ଷକ। ଯେଉଁ ଶିକ୍ଷକ ପିଲାଙ୍କୁ ମଦ ପିଇବା ପାଇଁ ବାରଣ କରିବା କଥା, ସେହି ଶିକ୍ଷକମାନେ ହେଉଛନ୍ତି ଘୋଡ଼ା ମଦୁଆ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଡ଼ିପାଣି କଲ୍ୟାଣ ବିଭାଗ ଉଚ୍ଚ ବିଦ୍ୟାଳୟରୁ। ସେଠାରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଉମେଶ ସୁନାନୀଙ୍କ ଛାତ୍ରଙ୍କୁ ବୁଝାଇବା ବଦଳରେ ମଦ ପିଇ ଏଭଳି ଶାସ୍ତି ଦେଲେ ଯେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ହାତ ଭାଙ୍ଗିବା ଭଳି ଘଟଣା ଶେଷରେ ଥାନାରେ ଯାଇ ପହଞ୍ଚିଲା। ପ୍ରକାଶ ଥାଉ କି, ଗତ 11 ତାରିଖ ରାତି 9 ଘଟିକା ସମୟରେ ଧଡ଼ିପାଣି କଲ୍ୟାଣ ବିଭାଗ ହଷ୍ଟେଲରେ ଆଦିତ୍ୟ ବାଗ ନାମକ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଆଉ ଜଣେ ସହପାଠୀ ସହ ଝଗଡ଼ା ହୋଇଥିଲା। ସହକାରୀ ଶିକ୍ଷକ ଉମେଶ ସୁନାନୀ ଦୁଇ ଛାତ୍ରଙ୍କୁ ବୁଝାସୁଝା କରିବା ବଦଳରେ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିବାରୁ ଛାତ୍ରର ବାମ ହାତର ହାଡ଼ ଭାଙ୍ଗିଯାଇଛି। ଆହତ ଛାତ୍ରର ବାପା ତ୍ରିଲୋଚନ ବାଗ ଶିକ୍ଷକ ଉମେଶ ସୁନାନୀଙ୍କ ନାମରେ ଚନ୍ଦାହାଣ୍ଡି ଥାନାରେ ଗତ 14 ତାରିଖ ଦିନ ଲିଖିତ ଅଭିଯୋଗ ଦେଇଛନ୍ତି। ଥାନା ଅଧିକାରୀ ପ୍ରମାନନ୍ଦ ସୁନାନୀ ଏହାର ତଦନ୍ତ କରୁଛନ୍ତି। ଶିକ୍ଷକଙ୍କ ଏଭଳି ବ୍ୟବହାରକୁ ନେଇ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଇଛି। ତାହା ସହ ଏଭଳି ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାଣା ହେଇଥିଲା?
ବ୍ୟୁରୋ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜ୍ଞା, ମୋର ପିଲା ଧଡ଼ିପାଣି ସ୍କୁଲରେ ଛାଡ଼ିଥିଲି। ମୋର ପିଲା ଆଦିତ୍ୟ ସପ୍ତମ କ୍ଲାସରେ ପଢ଼ୁଛି।
କେତେ?
ହେଲେ ତାର ହଷ୍ଟେଲରେ ଛାଡ଼ିକରି ତାକୁ 2 ମାସ ହେଇଛି ସାର୍।
ହଁ।
ଆହୁରି ତାକୁ ସୋମବାର ଦିନେ ଉମେଶ ଚନ୍ଦ୍ର ସୁନାନୀ ସାର୍ ତାକୁ ବାଡ଼େଇଲେ, ପିଲା ଦୁଇ ଜଣ ମାଡ଼ଗୋଳ ହେଲାରୁ। ହେଲେ ପିଲାମାନେ ମାଡ଼ଗୋଳ ହେଲେ ଯେ ସାର୍ କ୍ଲାସ ରୁମ୍ରେ ତ ବୁଝେଇ ପାରି କହିଥାନ୍ତେ, ବାବୁ ତମେ ଏମିତି ହୁଅ ନାହିଁ ବୋଲିକିନା। ଶିକ୍ଷକର ଏତିକି ଶିକ୍ଷକତା ଅଛି କି ନାହିଁ? ସେ ବୁଝେଇ ନାହାନ୍ତି ସାର୍। ଆଉ ପିଲାକୁ ନେଇକିନା ରାତି 9:30ରେ ଗଛ ତଳେ ଡାକି କରି ମାଡ଼ ମାରିଛନ୍ତି।
ଆପଣ କେବେ ଖବର ପାଇଲେ?
ଆମେ କାଲି ଯାଇକିନା ଦେଖିଲୁ।
ମାଷ୍ଟରଙ୍କୁ ଆପଣ ପଚାରିଲେ, କ'ଣ କହିଲେ ସେମାନେ?
ଆହୁରି ସୁନାନୀ ସାର୍ ତ ନାହାନ୍ତି ମ୍ୟାଡ଼ାମ୍, ଆହୁରି ସେ ଏମିତି ତ ମାରବା କଥା ନାହିଁ, ସେ କାହିଁକି ମାରିଛନ୍ତି ବୋଲି କହିଲେ।
ତାକୁ ଆପଣ ସ୍କୁଲ ହେଡ଼ମାଷ୍ଟରକୁ
ହଁ, କହିଥିଲି।
କ'ଣ କହିଲେ?
ସେମିତି କହିଲେ ସାର୍।
ଏବେ ବର୍ତ୍ତମାନ କ'ଣ କରୁছে ଏବେ?
ଆମେ ତ ତାକୁ ଫରୱାର୍ଡ଼ ଏକା କରିବୁ।
ଥାନାରେ ଏଫଆଇଆର ଦେଇଛ?
ହଁ, ଦେଇଛୁ।
ପାଇଲ ଏଫଆଇଆର କପି?
ନାଇଁ, ପାଇନୁ।